ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏହି ସୁନ୍ଦର ପୃଥିବୀରେ ଫୁଲର ସୌନ୍ଦର୍ଯ୍ୟ ଅତୁଳନୀୟ। ଛୋଟରୁ ବଡ଼ ଯାଏ ସମସ୍ତ ଫୁଲମାନଙ୍କର ନିଜ ନିଜର କିଛି କିଛି ସ୍ୱତନ୍ତ୍ରତା ଥାଏ। କିଏ ନିଜର ଚିତ୍ତାକର୍ଷକ ସୌନ୍ଦର୍ଯ୍ୟ ପ୍ରଦାନ କଲାବେଳେ ଆଉ କିଏ ସୁଗନ୍ଧ ପ୍ରଦାନ କରିଥାଏ। ସମସ୍ତଙ୍କ ମଧ୍ୟରେ ଗଙ୍ଗଶିଉଳି ଛୋଟ ହେଲେ ମଧ୍ୟ ନିଜର ସୁଗନ୍ଧରେ ପରିବେଶକୁ ସୁଗନ୍ଧିତ କରିଥାଏ। ସେ ରାତିରେ ଫୁଟି ରାତିରେ ଝଡ଼ି ଯାଉଥିବାରୁ ତାର ଅଭିମାନକୁ ଭଗବାନଙ୍କ ପାଖରେ ବ୍ୟକ୍ତ କରିବା ମର୍ମରେ ମୋର ଆଜିର କବିତା ଗଙ୍ଗଶିଉଳିର ଅଳି। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆନ ଫୁଲଟିଏ କର ମହାପ୍ରଭୁ, ଲାଗିବି ମୁଁ ତୁମ ସେବାରେ, ପୂଜାରେ ଲାଗିବି, ଶୋଭା ବିକାଶିବି, ଗୁହାରି ମୋ ଶୁଣ ବାରେ। ତୁମ ଗଳାମାଳା ମଥାର ମୁକୁଟ ଟାହିଆରେ ଗୁନ୍ଥା ହେବି, ରଥ ଚାରିପଟେ ମାଳାରେ ଝୁଲିବି, ଭକତ ମୁଣ୍ଡେ ପଡ଼ିବି। ସବୁ ଦେବାଦେବୀ ପୂଜାରେ ଲାଗିବି, ଏତିକି ମୋର କାମନା। ମୋ ଗଙ୍ଗଶିଉଳି ଏତିକି ମୋ ଅଳି, କରିବନି ପ୍ରଭୁ ମନା। ଦେଇଅଛ ପ୍ରଭୁ ସ୍ୱଳ୍ପାୟୁଷ ମୋତେ, ଅକାଳେ ପଡ଼ଇ ଝରି, ହେଲେ ସୁଶୀତଳ ଚାନ୍ଦିନୀ ଛାୟାରେ ମୁଁ ଏକା ସିନା ପରି। ସୁଗନ୍ଧ ମୋହର ମହ ମହ ବାସେ, ସମୀରଣେ ଛୁଟେ ସୁଅ, ପୁଣ୍ୟ ସାୟଙ୍କାଳେ ପୂଜାରେ ଲାଗନ୍ତି, ମୋ ପ୍ରତି ସଦୟ ହୁଅ। ସୁନ୍ଦର ଏହି ଶରତ ସକାଳେ ଗଛରେ ପାଆନ୍ତି ଶୋଭା, ଦିବାକରଙ୍କର ଦର୍ଶନ ଲଭନ୍ତି, ହୋଇଯାନ୍ତି ମନ ଲୋଭା। ନିଶାର୍ଦ୍ଧରେ ଫୁଟି ଝଡ଼ି ଯାଉଅଛି, ଏ କି ବିଚିତ୍ର ନିୟମ, ଅକସ୍ମାତେ ଯଦି ପତ୍ରେ ଲାଖି ରହେ, ଲଭେ ତବ ପାଦ ପଦ୍ମ। ଅନ୍ତର୍ଯାମୀ ପ୍ରଭୁ ମୋ ହୃଦୟ ବ୍ୟଥା କରିଦିଅ ନିବାରଣ, ପ୍ରଭାତରୁ ଫୁଟି ଦିନରେ ରହିଲେ ସୁଝୁଥିବି ତୁମ ଋଣ। ସତରେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗଙ୍ଗଶିଉଳି। ସକାଳୁ ଉଠି ଦେଖିଲା ବେଳେ ଗଛ ତଳେ ପୁରା ଛାଇ ହେଇ ପଡ଼ିଯାଇଥାଏ। ମନରେ ଆସେ, ହେ ଭଗବାନ, ଏ ଫୁଲ ଯଦି ଗଛରେ ଲାଗି ରହିଥାନ୍ତା, ଆମେ ନେଇକରି ଆପଣଙ୍କ ପାଦପଦ୍ମରେ ପୂଜା କରିଥାନ୍ତୁ। ତଥାପି କିଏ କିଏ ନେଇକରି ତଳୁ ଗୋଟେଇକି ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତି। ହେଲେ ପ୍ରଭୁ ଭଗବାନଙ୍କ ନିକଟରେ ଗଙ୍ଗଶିଉଳିର ଏ ଅଳି ସାର୍ଥକ ହେବା ନିହାତି ଆବଶ୍ୟକ। ଧନ୍ୟବାଦ।